ନମସ୍କାର, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ସ୍ୱାଗତ କରୁଛୁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। 6ରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ପୋଲିସ, ଟ୍ରାଫିକ୍ ଓ କଣ୍ଟେନମେଣ୍ଟ ଜୋନ୍ରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଭ୍ୟାକ୍ସିନ୍। ସେପଟେ ଜାନୁଆରୀ 16ରୁ ରାଜ୍ୟରେ ଚାଲିଛି ଟିକାକରଣ। ଏଟିଏମ୍ ଭାଙ୍ଗିଲେ, ସିସିଟିଭି ପୋଡ଼ିଲେ, ଗ୍ୟାସ୍ କଟରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଆଳିର ପାତ୍ରପୁର ଓ ନିଆଳି ହାଟ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗତକାଲି ଏଟିଏମ୍ରେ ଟଙ୍କା ଭରାଯାଇଥିବା ସୂଚନା। ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ। ଏଣିକି ଜାତୀୟ ରାଜ୍ୟ ରାଜପଥରେ ବୁଲିବ ହାଇୱେ ପାଟ୍ରୋଲିଂ ଗାଡ଼ି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18ଟି ଜିଲ୍ଲା ଉପରେ ନଜର ରଖିବ 36ଟି ପାଟ୍ରୋଲିଂ ଟିମ୍। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟକମାନେ ଆରମ୍ଭ କରିବେ ସେବା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ସେପଟେ ଗୁପ୍ତ ସେବା ନେଇ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏବଂ ଶୀତରେ ଥରୁଛି ସାରା ରାଜ୍ୟ। ଗତକାଲି 10 ଡିଗ୍ରୀ ତଳେ ଥିଲା 10ଟି ସହରର ପାରଦ। 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତର ଓ ଉତ୍ତର ଉପକୂଳ ଜିଲ୍ଲାରେ ଥଣ୍ଡା ବଢ଼ିବା ନେଇ ପୂର୍ବାନୁମାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 6ରୁ ରାଜ୍ୟରେ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସରକାରୀ ଅଫିସରେ ଦିଆଯିବ କରୋନା ଟିକା। ପ୍ରଥମେ ଆଗଧାଡ଼ିର ଯୋଦ୍ଧାଙ୍କୁ ଏ ଟିକା ଦିଆଯିବ। ଏଥିଲାଗି ବିଭିନ୍ନ ଅଫିସରେ ଟିକା ରୁମ୍ କରାଯିବ। ପ୍ରଥମ ପର୍ଯ୍ୟାୟରେ ଗୃହ, ନଗର ଉନ୍ନୟନ ବିଭାଗ, ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କୁ କୋଭିଡ ଟିକା ଦିଆଯିବ। ଏଥିଲାଗି ବର୍ତ୍ତମାନ ସୁଦ୍ଧା 1,92,000 ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ଏହି ଟିକାକରଣ କାର୍ଯ୍ୟ ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି। 3 ସପ୍ତାହ ମଧ୍ୟରେ ଆଗଧାଡ଼ିର ଯୋଦ୍ଧାମାନଙ୍କ ଟିକାକରଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ଓଡ଼ିଶାକୁ ଆଜି 63,090 ଡୋଜ୍ କୋଭିସିଲ୍ଡ ଓ 83,500 କୋଭାକ୍ସିନ୍ ଟିକା ଆସିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,08,205 ଜଣଙ୍କୁ ଏପର୍ଯ୍ୟନ୍ତ ଟିକା ଦିଆଯାଇ ସାରିଲାଣି, ଯାହା ଟିକାକରଣର 62% ଅଟେ। ତେବେ ପ୍ରଥମ ପର୍ଯ୍ୟାୟ ଟିକାକରଣ 10 ତାରିଖ ସୁଦ୍ଧା ଶେଷ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହାପରେ ଫେବୃଆରୀ 15 ତାରିଖରୁ ପ୍ରଥମ ଫେଜ୍ର ସେକେଣ୍ଡ ଡୋଜ୍ ଦିଆଯିବ। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏଣିକି ରାଜପଥରେ ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ ହୋଇଯାଆନ୍ତୁ। ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ବୁଲିବ ହାଇୱେ ପାଟ୍ରୋଲିଂ ଗାଡ଼ି। ଏହି ସେବାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜପଥରେ ଏଣିକି ମଦ ପିଇ ଗାଡ଼ି ଚଳାଇଲେ ସାବଧାନ ହୋଇଯାଆନ୍ତୁ। ଯଦିଓ ଏନେଇ ଧରପଗଡ଼ ଚାଲିଥିଲା, ୟାକୁ ଆହୁରି ତ୍ୱରାନ୍ୱିତ କରିବେ ରାଜ୍ୟ ସରକାର। ଏଥର ଜାତୀୟ ଓ ରାଜ୍ୟ ରାଜପଥରେ ବୁଲିବ ହାଇୱେ ପାଟ୍ରୋଲିଂ ଗାଡ଼ି। ଏହି ସେବାକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମୟରେ ତିନିଟି ପାଟ୍ରୋଲିଂ ଗାଡ଼ିର ଶୁଭାରମ୍ଭ କରାଯାଇଛି। ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 18ଟି ଜିଲ୍ଲାର ଜାତୀୟ ଓ ରାଜ୍ୟ ରାଜପଥଗୁଡ଼ିକରେ 36ଟି ହାଇୱେ ପାଟ୍ରୋଲିଂ ଗାଡ଼ି ବୁଲିବ। ଭୁବନେଶ୍ୱର, ଖୋର୍ଦ୍ଧା, ମଙ୍ଗୁଳି, ପାଣିକୋଇଲି ରାଜପଥ ଉପରେ କଡ଼ା ନଜର ରଖିବ ଏହି ହାଇୱେ ପାଟ୍ରୋଲିଂ ଗାଡ଼ି। ଜାତୀୟ ରାଜ୍ୟ ରାଜପଥରେ ବିଭିନ୍ନ ସମୟରେ ଘଟୁଥିବା ଦୁର୍ଘଟଣା, ଅପରାଧ, ଗୁଣ୍ଡାରାଜ ଓ ଦ୍ରୁତ ଗାଡ଼ି ଚାଳନା ଉପରେ ରୋକ ଲଗାଇବ ଏହି ହାଇୱେ ପାଟ୍ରୋଲିଂ ଗାଡ଼ି। ଜାତୀୟ ରାଜପଥରେ ହେଉଥିବା ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଏହି ସେବାକୁ ଆରମ୍ଭ କରାଯାଇଛି। ଏଣିକି କେବଳ ଦ୍ରୁତ ଗାଡ଼ି ଚାଳନା ବା ବେପରୁଆ ଗାଡ଼ି ଚାଳନା ନୁହେଁ, କେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ଲଗେଇ ନାହାନ୍ତି, ତା ସହିତ ହାଇୱେ ଉପରେ କ'ଣ ଆପରାଧିକ କାର୍ଯ୍ୟକଳାପ ଘଟୁଛି, କିଏ ଦ୍ରୁତ ଗାଡ଼ି ଚାଳନା କରୁଛି, ଏ ତମାମ ପ୍ରସଙ୍ଗ ଉପରେ ହାଇୱେ ପାଟ୍ରୋଲିଂ ଗାଡ଼ି ନିଶ୍ଚିତ ଭାବରେ ନଜର ରଖିବ। ପରବର୍ତ୍ତୀ ଖବରକୁ, ରାଜ୍ୟସଭାରେ ଚାଷୀ ପ୍ରସଙ୍ଗରେ ହେବ ଆଲୋଚନା। ଗତକାଲି ଆମେ ଦେଖିଥିଲେ ଯେଭଳି ଭାବରେ ପାର୍ଲାମେଣ୍ଟରେ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ଗୃହତ୍ୟାଗ କରିଥିଲେ ଏବଂ ଚାଷୀ ପ୍ରସଙ୍ଗରେ ଅଧିକ ସମୟ ଧରି ଆଲୋଚନା ହେଉ, କୃଷି ଆଇନ ପ୍ରତ୍ୟାହାର ଦାବିରେ ଯେଭଳି ଭାବରେ କୃଷକମାନେ ଲଗାତାର 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଦିଲ୍ଲୀରେ ଆନ୍ଦୋଳନରେ ବସିଛନ୍ତି, ସିଧାସଳଖ ଏହି ଦାବି କରିଛନ୍ତି କୃଷକମାନେ ଯେ ତିନି କୃଷି ଆଇନକୁ ସରକାର ଆମେଣ୍ଡମେଣ୍ଟ ନୁହେଁ କି ସ୍ଥଗିତ ନୁହେଁ, ପ୍ରତ୍ୟାହାର କରନ୍ତୁ, ଯାହାକୁ କଂଗ୍ରେସ ସମେତ 18ଟି ରାଜନୈତିକ ଦଳ, ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। କିନ୍ତୁ ଏ ପ୍ରସଙ୍ଗରେ ବିରୋଧୀ ଜିଦି କରିଛନ୍ତି ଯେଭଳି ଭାବରେ ପାର୍ଲାମେଣ୍ଟରେ ଆଲୋଚନା ହେଉ, ଆଲୋଚନା ହେଇ କିଛି ଗୋଟେ ନିଷ୍କର୍ଷ ବାହାରୁ, ସରକାର କ'ଣ ନିଷ୍କର୍ଷ ବାହାର କରୁଛନ୍ତି, ଚାଷୀମାନଙ୍କ ପାଇଁ ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି, ପାର୍ଲାମେଣ୍ଟରେ ହିଁ ସରକାର ଜଣାନ୍ତୁ। ଏ ପ୍ରସଙ୍ଗରେ ଯଦି ଆମେ ଦେଖିବା, 15 ଘଣ୍ଟା ଆଲୋଚନା କରିବା ପାଇଁ ସରକାର ଓ ବିରୋଧୀ ଦଳମାନେ ସମ୍ମତ ହୋଇଛନ୍ତି। ଏପଟେ ଆମ୍ ଆଦମୀ ପାର୍ଟିର 3 ଜଣ ସଦସ୍ୟ ସ୍ଲୋଗାନ ଦେବାରୁ ଆଜି ଦିନକ ଲାଗି ସେମାନଙ୍କୁ ଗୃହରୁ ବହିଷ୍କାର କରାଯାଇଛି। ଏଭଳି ଗୋଳମାଳିଆ ପରିସ୍ଥିତି ଯୋଗୁଁ ଆଜି ରାଜ୍ୟସଭାକୁ ମୁଲତବୀ ରଖିବାକୁ ବାଧ୍ୟ ହୋଇଛନ୍ତି ରାଜ୍ୟସଭା ଅଧ୍ୟକ୍ଷ। କେବଳ କୃଷକମାନଙ୍କ ପ୍ରତିବାଦ ସଂକ୍ରାନ୍ତରେ 5 ଘଣ୍ଟା ଆଲୋଚନା ହେଉ ବୋଲି 16 ବିରୋଧୀ ଦଳ ଦାବି କରିଥିଲେ।
ଗୃହର ବିରୋଧୀ ନେତା ତଥା କଂଗ୍ରେସ ସଦସ୍ୟ ଗୁଲାମ ନବୀ ଆଜାଦ କହିଥିଲେ, ସରକାର ଏହି ପ୍ରସ୍ତାବ ଗ୍ରହଣ କରିଥିବାରୁ ଆଲୋଚନା ନିମନ୍ତେ ଆମେ ପ୍ରସ୍ତୁତ। ଯଦି ଧନ୍ୟବାଦ ପ୍ରସ୍ତାବ ଆଗତ ପୂର୍ବରୁ କୃଷକମାନଙ୍କ ସଂକ୍ରାନ୍ତରେ ଆଲୋଚନା ନ ହୁଏ, ଆମର ଅନୁରୋଧ ଏହାର ସମୟସୀମା ଆହୁରି ବୃଦ୍ଧି କରାଯାଉ। ତେଣୁ 5 ଘଣ୍ଟା ପରିବର୍ତ୍ତେ ଆଲୋଚନାକୁ 15 ଘଣ୍ଟାକୁ ବୃଦ୍ଧି କରିବାକୁ ସରକାର ରାଜି ହୋଇଥିଲେ। ବିରୋଧୀମାନଙ୍କ ଦାବିରେ ସମ୍ମତି ଜଣାଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ଘୋଷଣା କରିଥିଲେ। କୃଷକମାନଙ୍କ ପ୍ରତିବାଦ ସଂକ୍ରାନ୍ତ ଆଲୋଚନା ଲାଗି 2 ଦିନ ପାଇଁ ଗୃହରେ ପ୍ରଶ୍ନକାଳ ରହିବ ନାହିଁ ଏବଂ ଶୁକ୍ରବାର ଦିନ ପ୍ରାଇଭେଟ ମେମ୍ବର ବିଲ୍ ମଧ୍ୟ ଆଗତ ହେବ ନାହିଁ ବୋଲି ନିଷ୍ପତ୍ତି ସରକାରଙ୍କ ତରଫରୁ ନିଆଯାଇଛି। ପୁଣି ଥରେ ଆଉ ଜଣେ ଜଙ୍ଗଲୀ ବାବୁ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି ତାଙ୍କ ନାଁରେ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସୁବର୍ଣ୍ଣପୁର ବିନିକା ରେଞ୍ଜର ଫରେଷ୍ଟର। ଫରେଷ୍ଟର ଜଗବନ୍ଧୁ ବାରିକଙ୍କ ଘରେ ଓ କାର୍ଯ୍ୟାଳୟରେ ଏକକାଳୀନ ଚାଲିଛି ଭିଜିଲାନ୍ସ ରେଡ୍। ସୋନପୁର ଓ ସମ୍ବଲପୁର ଦୁଇଟି ଭିଜିଲାନ୍ସ ଟିମ୍ ଆଜି ଏକକାଳୀନ ଭାବେ ସୋନପୁର ସହରର ଶାନ୍ତିନଗର ପଡ଼ାରେ ଥିବା ତାଙ୍କ ଘର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଥିବା ଘର ଓ ବିନିକା ରେଞ୍ଜ ଅଫିସରେ ଚଢ଼ଉ କରାଯାଉଛି। ଘରେ ସମସ୍ତ କାଗଜପତ୍ର, ଆସବାବପତ୍ରକୁ ଭିଜିଲାନ୍ସ ଟିମ୍ ଟିକିନିଖି କରି ତଦନ୍ତ ଜାରି ରଖିଛି, ତଲାସି କରୁଛି। ଘରୁ ଏପର୍ଯ୍ୟନ୍ତ କିଛି ବ୍ୟାଙ୍କ ପାସବୁକ୍, ଜୀବନ ବୀମା ବଣ୍ଡ, ଜମିବାଡ଼ିର କାଗଜପତ୍ର ତଥା ନଗଦ ଟଙ୍କା ଜବତ ହୋଇଥିବା ଭିଜିଲାନ୍ସର ଅଧିକାରୀଙ୍କଠାରୁ ସ୍ପଷ୍ଟ ହୋଇଛି। ତେବେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ସମ୍ପୂର୍ଣ୍ଣ ରେଡ୍ ପରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ୁଛି। ନିଶ୍ଚିତ ଭାବରେ ଇଏ ଭିଜିଲାନ୍ସ ଅଧିକାରୀମାନେ ଏ ସମ୍ପର୍କରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ, ଏନେଇ ଚିତ୍ର ସ୍ପଷ୍ଟ ହେବ ଏବଂ କ'ଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଝରାଫୁଲ ନାୟକ ମୃତ୍ୟୁରେ ରାକେଶ ସ୍ୱାଇଁ ଯିଏ ମୁଖ୍ୟ ଅଭିଯୁକ୍ତ, ସେ ବର୍ତ୍ତମାନ 3 ଦିନିଆ ରିମାଣ୍ଡରେ ରହିଛି। ଯାଜପୁରର କୁଆଖିଆ ଥାନା ପୋଲିସ ଘନ ଘନ ଜେରା କରୁଛି। ଗତକାଲି ଆମେ ଦେଖିଥିଲେ ଯେଭଳି ଭାବରେ ଝରାଫୁଲ ନାୟକଙ୍କ ବାପାଙ୍କ ସମ୍ମୁଖରେ ତାଙ୍କୁ ଜେରା କରାଯାଇଥିଲା ଏବଂ ଯାଜପୁରର ଯେଉଁ ଅଞ୍ଚଳରୁ ଝରାଫୁଲଙ୍କ ଡେଡ୍ ବଡି ମିଳିଥିଲା, ସେ ଜାଗାକୁ ନେଇ ରିକ୍ରିଏସନ୍ ମଧ୍ୟ ସିନ୍ କରାଯାଇଥିଲା। ଅନେକ ସତ୍ୟାସତ୍ୟ ବାହାର କରିବା ପାଇଁ ଯାଜପୁରର କୁଆଖିଆ ପୋଲିସ ବର୍ତ୍ତମାନ ଚେଷ୍ଟା କରୁଛି। ଅଭିଯୁକ୍ତ ରାକେଶକୁ 3 ଦିନିଆ ରିମାଣ୍ଡରେ ବର୍ତ୍ତମାନ ନେଇଛି ଯାଜପୁର ପୋଲିସ। ଜେରା ସମୟରେ ଗୋଟିଏ ପରେ ଗୋଟିଏ ସତ ଓଗାଳୁଛି ରାକେଶ। ଦ୍ୱିତୀୟ ଦିନରେ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ମାରାଥନ ଜେରା କରୁଛି ଯାଜପୁର କୁଆଖିଆ ପୋଲିସ। ଆଜି ସକାଳୁ ଅଭିଯୁକ୍ତ ରାକେଶର ଡାକ୍ତରୀ ମାଇନା କରାଯାଇ କୁଆଖିଆ ଥାନାରେ ପଚରା ଉଚରା ଜାରି ରହିଛି। ଅଧିକ ତଦନ୍ତ ପାଇଁ ଆଜି ଅଭିଯୁକ୍ତ ରାକେଶକୁ ଭୁବନେଶ୍ୱର ନିଆଯାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରାଯିବ ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ରିମାଣ୍ଡର ପ୍ରଥମ ଦିନରେ ଝରାଫୁଲଙ୍କ ବାପା, ଭାଇ ଓ ରାକେଶଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ଯାଜପୁର ରାଜେନ୍ଦ୍ରପୁର କ୍ରାଇମ୍ ସ୍ପଟରେ ଝରାଫୁଲଙ୍କ ମୃତଦେହ ଫୋପାଡ଼ିବାର ଡେମୋ ଦେଖାଇ ସାରିଛି ରାକେଶ। ଆଜି ଭୁବନେଶ୍ୱର ଗେଷ୍ଟ ହାଉସ୍ରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଝରାଫୁଲ ରାକେଶ ରାତି ବିତାଇଥିବା ଭୁବନେଶ୍ୱର ଧର୍ମବିହାର ସ୍ଥିତ ଗେଷ୍ଟ ହାଉସ୍ରେ ରହସ୍ୟମୟ ରାତିର ରାଜ ଖୋଲିବ ରାକେଶ। ଜାନୁଆରୀ 26 ରାତିରେ ରୁମ୍ ନମ୍ବର 201ରେ କ'ଣ ଘଟିଥିଲା, ଟିକିନିକି ପୋଲିସକୁ ତଥ୍ୟ ଦେବ ରାକେଶ। ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଆଜି ଓଗାଳିବ ରାକେଶ। ରାକେଶର ସହଯୋଗୀ ଶେଖର ଫେରାର ଥିବାବେଳେ ଏଯାଏଁ ବ୍ୟବହୃତ ସ୍କୁଟି ବି ଜବତ କରିପାରିନି ପୋଲିସ। ଆଶା, 3 ଦିନିଆ ରିମାଣ୍ଡ ଭିତରେ ପୋଲିସକୁ ସବୁକିଛି ତଥ୍ୟ ମିଳିପାରିବ। ରାକେଶକୁ କେବେ ସୁଦ୍ଧା ଜାଣିଥିଲେ ଝରାଫୁଲ? ଝରାଫୁଲଙ୍କ ସହିତ ରାକେଶଙ୍କର କ'ଣ ସମ୍ପର୍କ? ଜଣଙ୍କ ଘର ମୟୂରଭଞ୍ଜର ଯଶୀପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱରରେ ପାଠ ପଢୁଥିବା ବେଳେ ସେ ଯାଜପୁର କ'ଣ ପାଇଁ ଯାଇଥିଲେ? ସୋନାଲି କିଏ? କ'ଣ ପାଇଁ ଯାଜପୁରରେ ସେ ରହିଥିଲେ? ଓୟୋ ଗେଷ୍ଟ ହାଉସ୍ ଯିବା ପଛରେ କ'ଣ ଥିଲା କାରଣ? ଏବଂ ରାକେଶଙ୍କ ସହିତ ସ୍କୁଟିରେ ବସିଥିବା ଆଉ ଜଣେ ସେ ବ୍ୟକ୍ତି କିଏ? ଏ ତମାମ ପ୍ରସଙ୍ଗରେ ଯାଜପୁର ପୋଲିସ ଜାଣିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ଏ ରିମାଣ୍ଡ ଅବଧି ଭିତରେ ସବୁ ସତ୍ୟ ସାମ୍ନାକୁ ଆସିପାରୁଛି ନା ପୁଣି ଥରେ ଆଉ କିଛି ଦିନ ରିମାଣ୍ଡ ପାଇଁ ଯାଜପୁର ପୋଲିସ କୋର୍ଟରେ ଆବେଦନ କରୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ରତ୍ନବେଦୀରେ ମହାପ୍ରଭୁଙ୍କ ଏହି ଗୁପ୍ତ ନୀତି ଆରମ୍ଭ କରିବେ। ବନକ ଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ପ୍ରାୟ 4 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପ୍ରଥା ଓ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ପ୍ରତି ବୁଧବାର କିମ୍ବା ଗୁରୁବାର ବନକ ଲାଗି ନୀତି ପାଳନ ହେବାର ବିଧି ରହିଛି। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 4ଟାରୁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ଆରମ୍ଭ କରାଯିବ। ପ୍ରାୟ 4 ଘଣ୍ଟା ଧରି ଏ ବନକ ଲାଗି ନୀତି କରାଯାଉଥିବା ବେଳେ ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରାଯିବ।
ଏଥିପାଇଁ ଆବଶ୍ୟକ ହେଙ୍ଗୁଳ, ହରିତାଳ, କର୍ପୂର ଓ କସ୍ତୁରୀ ବ୍ୟବହାର କରାଯାଇ ଦତ୍ତ ମହାପାତ୍ର ସେବାୟତମାନେ ନୀତି ସମ୍ପନ୍ନ କରିବେ। ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ଦ୍ୱାରା ଶ୍ରୀଜୀଉଙ୍କ ମୁଖମଣ୍ଡଳ ଅଧିକ ସୁନ୍ଦର ଓ ଆକର୍ଷଣୀୟ ଦେଖାଯାଇଥାଏ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 6ରୁ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ପୋଲିସ, ଟ୍ରାଫିକ୍ ଓ କଣ୍ଟେନମେଣ୍ଟ ଜୋନ୍ରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଭ୍ୟାକ୍ସିନ୍। ସେପଟେ ଜାନୁଆରୀ 16ରୁ ରାଜ୍ୟରେ ଚାଲିଛି ଟିକାକରଣ। ଏଟିଏମ୍ ଭାଙ୍ଗିଲେ, ସିସିଟିଭି ପୋଡ଼ିଲେ, ଗ୍ୟାସ୍ କଟରେ କାଟି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଆଳିର ପାତ୍ରପୁର ଓ ନିଆଳି ହାଟ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ଗତକାଲି ଏଟିଏମ୍ରେ ଟଙ୍କା ଭରାଯାଇଥିବା ସୂଚନା। ମଦ ପିଇ ଗାଡ଼ି ଚଳାଉଥିଲେ ସାବଧାନ। ଏଣିକି ଜାତୀୟ ରାଜ୍ୟ ରାଜପଥରେ ବୁଲିବ ହାଇୱେ ପାଟ୍ରୋଲିଂ ଗାଡ଼ି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 18ଟି ଜିଲ୍ଲା ଉପରେ ନଜର ରଖିବ 36ଟି ପାଟ୍ରୋଲିଂ ଟିମ୍। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟକମାନେ ଆରମ୍ଭ କରିବେ ସେବା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ସେପଟେ ଗୁପ୍ତ ସେବା ନେଇ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏବଂ ଶୀତରେ ଥରୁଛି ସାରା ରାଜ୍ୟ। ଗତକାଲି 10 ଡିଗ୍ରୀ ତଳେ ଥିଲା 10ଟି ସହରର ପାରଦ। 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତର ଓ ଉତ୍ତର ଉପକୂଳ ଜିଲ୍ଲାରେ ଥଣ୍ଡା ବଢ଼ିବା ନେଇ ପୂର୍ବାନୁମାନ। ସମୟ ଶେଷ ହୋଇଛି। ନ୍ୟୁଜ୍ରୁମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।